ବାଲିକୁଦା ବ୍ଲକ ଈଶ୍ୱରପୁର ଗ୍ରାମର ଦମ୍ପତି ସୌମ୍ୟରଞ୍ଜନ ଲେଙ୍କା ଓ ତାଙ୍କ ପତ୍ନୀ ସଂଯୁକ୍ତା କୁଅଁର, ତାଙ୍କର ଏକମାତ୍ର 5 ବର୍ଷର ପୁଅ ସୁଧାଂଶୁ ଶେଖର ଲେଙ୍କା। ପିଲାବେଳୁ ଫିଟ୍ସ ରୋଗରେ ଆକ୍ରାନ୍ତ ଥିଲେ ସେ। ଉଭୟ ସ୍ୱାମୀ ସ୍ତ୍ରୀ ପୁଅର ମେଡିକାଲ ଚେକଅପ୍ କରାଇ ଘରେ ଚିକିତ୍ସା କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ପୁଅ ଦେହ ଅସୁସ୍ଥ ହେବାରୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ଓ ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସୁଧାଂଶୁ ଶେଖରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ପରେ ଡାକ୍ତର କହିଥିଲେ ପୁଅର ବ୍ରେନ୍ ଡେଡ୍ ହୋଇଛି, ଆଉ ବଞ୍ଚିବା ଅସମ୍ଭବ। ଶେଷରେ ଉଭୟ ଦମ୍ପତି ପୁଅର ସମସ୍ତ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ଦମ୍ପତିଙ୍କର ନିଷ୍ପତ୍ତି କ୍ରମେ କିମ୍ସ ମେଡିକାଲ ଡାକ୍ତରୀ ଦଳ ସୁଧାଂଶୁଙ୍କ ଦେହରୁ କିଡନୀ ପ୍ରତ୍ୟାରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ କିଡନୀ କାଢ଼ିବାରେ ସଫଳ ହୋଇଥିଲେ। ପରେ ସେହି କିଡନୀକୁ ଆପୋଲୋ ହସ୍ପିଟାଲରେ ଜଣେ 29 ବର୍ଷୀୟ ଯୁବକ ଓ ଆଉ ଜଣେ 53 ବର୍ଷୀୟ ମହିଳାଙ୍କ ଦେହରେ ଲଗାଯାଇଥିଲା। ଏହି ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଥିଲେ ସୁଧାଂଶୁ। ବର୍ତ୍ତମାନ ସେହି ଦୁଇ ଜଣ ନୂଆ ଜୀବନ ପାଇଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏଭଳି ଏକ ମହତ୍ କାର୍ଯ୍ୟ କରିବା ସହିତ ପୁଅର ଅଙ୍ଗ ପ୍ରତ୍ୟଙ୍ଗ ବଞ୍ଚି ରହିବା ସହିତ ଆମେ ପୁଅକୁ ଦେଖିପାରିବୁ ବୋଲି କୋହଭରା କଣ୍ଠରେ କହିଛନ୍ତି ସୁଧାଂଶୁଙ୍କର ବାପା ମା।
ପୁଅର ଛୋଟବେଳୁ ତା ଫିଟ୍ସ ଥିଲା। ତାର ଏମିତି ପ୍ରୋବ୍ଲେମ୍ ହେବାରୁ ଆମେ ତାକୁ ମେଡ଼ିକାଲ ନେଇଯାଇଥିଲୁ। ମେଡ଼ିକାଲରେ ତାକୁ ଏଇଭଳି ଘୋଷଣା, ଡେଥ୍ ଘୋଷଣା କଲେ। ଆଉ ଆମେ ଭାବିଲୁ ଯେ ତାକୁ କିଡ଼ନୀ ଦାନ କରିବୁ। ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଲୁ, କିଡ଼ନୀ ଦାନ କଲୁ। ଦୁଇ ଜଣଠି ସେ କିଡ଼ନୀ ଲାଗିଛି ବୋଲି ଖୁସି ଲାଗିଲା କି ମୋ ପିଲା ତ କେଉଁଠି ଜୀବିତ ରହିଲା।
ଆମ ପୁଅର ଫିଟ୍ସ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ହେଉଛି ତାକୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଥିଲା। ତାପରେ କିଛି ଦିନ ତଳେ ତାର ଟିକେ ପୁଣି ସେମିତି ଫିଟ୍ସ ଆରମ୍ଭ ହେଲା। ତାକୁ ମେଡ଼ିକାଲ ନିଆଯାଇଥିଲା ବାଲିକୁଦା, ବାଲିକୁଦାରୁ ଜଗତସିଂହପୁର, ଜଗତସିଂହପୁର ଆମେ କିମ୍ସ ନେଇଯାଇଥିଲୁ। କିମ୍ସରେ ଆଇସିୟୁରେ ଆଡ଼ମିସନ୍ ହେଇଥିଲା। କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ତାର କିଛି ଇମ୍ପ୍ରୁଭ୍ ଧୀରେ ଧୀରେ ଆସିଲାନି। ତାର ଚେକଅପ୍ ହେଲା ପରେ ଜଣାପଡ଼ିଲା ତା ବ୍ରେନ୍ ଡେଥ୍। ସେଇଟାକୁ ସିଓର ହେବା ପାଇଁ ବହୁତ ପ୍ରକାର ଯେଉଁ ଅଛି ଚିକିତ୍ସା, ତାପରେ ତାର ଯେଉଁ ସବୁ ପ୍ରକାର ଟ୍ରିଟମେଣ୍ଟ ସବୁ ଚାଲିଲା ପରେ ଜଣାପଡ଼ିଲା ଯେ ତାର ସିଓର ହେଲା ପରେ ବ୍ରେନ୍ ଡେଥ୍। ସେଥିପାଇଁ ଆମେ ତାକୁ ଆମ ଆଡ଼ୁ ଅର୍ଗାନ୍ ଡୋନେଟ୍ର ପ୍ଲାନିଂ ଆମେ କରିଥିଲୁ। ଆମେ ସେଠିକାର ଡକ୍ଟରଙ୍କୁ କହିଥିଲୁ, ସେମାନେ ଅର୍ଗାନ୍ ଡୋନେଟ୍ କୋଅର୍ଡ଼ିନେଟରଙ୍କ କଣ୍ଟାକ୍ଟ କରି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଜଣେଇଥିଲେ। ତାଙ୍କର ଯାହା କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ ତାର ଅର୍ଗାନ୍ ଡୋନେଟ୍ ହେବା ପାଇଁ ପ୍ଲାନିଂ ହେଇଥିଲା, ଯେଉଁଟାକି ଭଲ ଥିବ। ତାର ସବୁ ଭଲ ଥିଲା, ଯେଉଁଟାକି ଆମ ଓଡ଼ିଶାରେ ଯେଉଁଟା ଅର୍ଗାନ୍ ଡୋନେଟ୍ର ଯେଉଁ ସିଷ୍ଟମ୍ ଅଛି, ଯେଉଁଟା ହେଇପାରିବ। ସେଥିପାଇଁ ତାର କିଡ଼ନୀଟା ସୁଇଟେବୁଲ୍ ହେଲା। ଆଖିଟା ଭେଣ୍ଟିଲେଟରରେ ଥିବା ହେତୁ ସେଇଟା କାମରେ ଆସିବନି। ତା କିଡ଼ନୀଟା ତାର କାମରେ ଆସିଲା, ଯେଉଁଟାକି ରାତି 3ଟାରେ ଏସ୍ସିବିରୁ ଆସି ଟିମ୍ ଅପରେସନ୍ କରିଥିଲେ, କିଡ଼ନୀ ବାହାର କରିଥିଲେ। ସକାଳ 6ଟାରେ ସରିଥିଲା। ସରିଲା ପରେ ସେମାନେ ନେଇଯାଇଥିଲେ। ଶୁଣିଲୁ ଯେ ଏସ୍ସିବିରେ ହେଇପାରିଲାନି, ଆପୋଲୋରେ ସେଇଟା ସଫଳ ହେଇଛି, ଦୁଇ ଜଣଙ୍କ ଦେହରେ ଲାଗିଛି, ଯେଉଁଟାକି ଆମେ ବହୁତ ଖୁସି ଅଛୁ।
ସୌମ୍ୟରଞ୍ଜନ ଲେଙ୍କାଙ୍କ 5 ବର୍ଷର ପୁଅ ସୁଧାଂଶୁ ଗୁରୁତର ଅବସ୍ଥାରେ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ପିଲାଟି ବଞ୍ଚିବା ସମ୍ଭବ ନଥିଲା। ମସ୍ତିଷ୍କ ଏବଂ ଶରୀରର ଅନ୍ୟ ଅଙ୍ଗ ଡେଡ୍ ହୋଇଯାଇଥିବା ଘୋଷଣା କରିଥିଲେ ଡାକ୍ତର। 5 ବର୍ଷ ଶିଶୁର ବାପା ମାଙ୍କର ଏଭଳି ନିଷ୍ପତ୍ତିକୁ ପ୍ରତିବାଦ କରିଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ତାଙ୍କ କହିବା ଅନୁସାରେ ସୁଧାଂଶୁଙ୍କର ବାପା ମାଙ୍କୁ କେହି ଦଲାଲ ମାଧ୍ୟମରେ ଏଭଳି କାର୍ଯ୍ୟ କରାଇବା ପାଇଁ ପ୍ରବର୍ତ୍ତା ଯାଇଛି। ତେବେ ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର କାନୁନଗୋ କହିଛନ୍ତି।
ମୁଁ ଭାବୁଛି ଆ ଭିତରେ ଗୋଟେ ବ୍ୟବସାୟିକ କିଛି ବାତାବରଣ ସୃଷ୍ଟି ହେଇକିରି ଯାହାଦ୍ୱାରା ପିଲାଟି ଅକାଳ ମୃତ୍ୟୁବରଣ କଲା, ତା ଉପରେ ବିଧିବତ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଶକ୍ତ କାର୍ଯ୍ୟବାହୀ ହେବା ଦରକାର। No, it is not like that. It is not Nagaland or ଇଏ କୋହିମା ଅର୍ ଅରୁଣାଚଳ ପ୍ରଦେଶ। ଯଦି ତା ଶରୀର ଅସୁସ୍ଥ ଥିଲା, can they show any certificate? ଯଦି ଶରୀର ଅସୁସ୍ଥ ଅଛି, ଠିକ୍ ଅଛି, ତା ଉପରେ ଡକ୍ଟର୍ସ can give ଏକ୍ସପର୍ଟିଜ୍। ଆ ଉପରେ ଗୋଟେ ବିଧିବତ ତଦନ୍ତ ହେଉ। ଯଦି ଏଥିରେ କିଛି ଲାପସେସ୍ ଥିବେ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଅଙ୍ଗଦାନ ଭଳି ଏକ ମହାନ କାମ କରି ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି 5 ବର୍ଷର ଶିଶୁ। ଆଉ ତାଠୁ ଅଧିକ ପ୍ରଶଂସା କରାଯାଇଛି ସୁଧାଂଶୁଙ୍କର ବାପା ମାଙ୍କର ଏଭଳି ଚିନ୍ତାଧାରାକୁ। ଶିଶୁଟି ମରିଗଲା ସତ, କିନ୍ତୁ ମରି ବି ଦୁଇ ଜଣଙ୍କ ଜୀବନରେ ବଞ୍ଚି ରହିଛି କୁନି ସୁଧାଂଶୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।